ଭାରତ ଏପରି ଏକ ଦେଶ ଅଟେ ଯାହାର ଅଦ୍ଭୁତ କଳା, ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଭୌଗୋଳିକ ସଂରଚନା ପାଇଁ ଏହା ସମଗ୍ର ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ଇତିହାସ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ଅଟେ। ଅନେକ ଗୁଡ଼ିଏ ରହସ୍ୟକୁ ଏହା ଆଜି ମଧ୍ୟ ଜାବୁଡ଼ିକି ଧରିଛି, ଯେଉଁଥିରେ ଗୋଟିଏ ହେଉଛି ଭୀମକୁଣ୍ଡ। ଏହା ଏପରି ଏକ କୁଣ୍ଡ ଯାହାର ଗଭୀରତାର ଆକଳନ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟକୁ ବୁଝିବାକୁ ଫେଲ୍ ମାରିଛନ୍ତି। ତେବେ ପ୍ରକୃତରେ ଏହି କୁଣ୍ଡର ଐତିହାସିକ ରହସ୍ୟ କ'ଣ ଅଟେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସେ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଇନ୍ସ ଯେତେ ବି ଉନ୍ନତି କରୁନା କାହିଁକି, କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହାର ରହସ୍ୟ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଏମିତି କିଛି ଭୀମକୁଣ୍ଡ ସହିତ ହିଁ ଘଟିଛି, ଯେତେବେଳେ ବଡ଼ରୁ ବଡ଼ ବୈଜ୍ଞାନିକମାନେ ଏହାର ଗଭୀରତାକୁ ମାପିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ତେବେ କ'ଣ ଅଟେ ଭୀମକୁଣ୍ଡର ଇତିହାସ? ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଭଜନା ଗାଁରେ ଏହି ଭୀମକୁଣ୍ଡ ଅବସ୍ଥିତ। ଏଠାରେ ପାହାଡ଼ର ଗୁମ୍ଫା ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ପ୍ରାଚୀନ କାଳରୁ ହିଁ ଏହି ଜାଗା ସାଧନାର କେନ୍ଦ୍ରସ୍ଥଳୀ ରହିଆସିଛି। ଏଠାରେ ବଡ଼ରୁ ବଡ଼ ଜ୍ଞାନୀ, ତପସ୍ୱୀ ଏବଂ ମୁନି ଋଷିମାନେ ସାଧନା କରିଥାନ୍ତି। ବର୍ତ୍ତମାନ ସମୟରେ ଏହି କୁଣ୍ଡ ଏକ ଟୁରିଷ୍ଟ ପ୍ଲେସ୍ ଏବଂ ରିସର୍ଚ୍ଚ ସେଣ୍ଟର ପାଲଟି ଯାଇଛି। କିଛି ଲୋକ ତ ଏପରି କହୁଛନ୍ତି କି ଭୀମକୁଣ୍ଡ ଏକ ଶାନ୍ତ ଜ୍ୱାଳାମୁଖୀ ଅଟେ। ତେବେ କ'ଣ ଅଟେ ଭୀମକୁଣ୍ଡର ପୌରାଣିକ କଥାବସ୍ତୁ? ଭୀମକୁଣ୍ଡର କାହାଣୀ ମହାଭାରତ ସହିତ ଜଡ଼ିତ ଅଟେ। କୁହାଯାଏ କି କୌରବମାନଙ୍କ ପାଖରୁ ହାରିବା ପରେ ପାଣ୍ଡବମାନେ ଅଜ୍ଞାତବାସ ପାଇଁ ବାହାରି ପଡ଼ିଥିଲେ। ଜଙ୍ଗଲର ରାସ୍ତା ଦେଇ ଗଲାବେଳେ ଦ୍ରୌପଦୀଙ୍କୁ ଭାରି ଜୋରରେ ଶୋଷ ଲାଗିଲା। 5 ଜଣ ଭାଇ ମିଶିକି ପାଣି ଖୋଜିବାକୁ ଲାଗିଲେ, କିନ୍ତୁ ଭରା ଜଙ୍ଗଲ ଭିତରେ ପାଣି କେଉଁଠୁ ବା ଆସିବ? ବହୁ ରାସ୍ତା ଅତିକ୍ରମ କରିବା ପରେ ଦ୍ରୌପଦୀ ଅତ୍ୟନ୍ତ ଶୋଷ କାରଣରୁ ଆଉ ଚାଲିପାରିଲେ ନାହିଁ। ଏହି ଶୋଷ କାରଣରୁ ଦ୍ରୌପଦୀଙ୍କ ସହିତ ସମସ୍ତ ପାଣ୍ଡବମାନଙ୍କର ଅବସ୍ଥା ମଧ୍ୟ ଖରାପ ହେଇଗଲା। ଅନେକ ସମୟ ପରେ ଯେତେବେଳେ କେଉଁଠି ମଧ୍ୟ ପାଣି ମିଳିଲା ନାହିଁ, ସେତେବେଳେ ଭୀମ ଗଦା ଉଠାଇକି ଜମି ଉପରେ ଜୋରେ ପ୍ରହାର କରିବାକୁ ଲାଗିଲେ, ଯାହାଦ୍ୱାରା ମାଟି ତଳୁ ପାଣି ବାହାରିବାକୁ ଲାଗିଲା। ଏହି ପାଣି ଦ୍ୱାରା ଦ୍ରୌପଦୀଙ୍କ ସମେତ ପଞ୍ଚୁ ପାଣ୍ଡବମାନେ ନିଜର ଶୋଷକୁ ମେଣ୍ଟାଇଥିଲେ। ବାସ୍, ତାପରଠାରୁ ଏହାର ନାମ ଭୀମକୁଣ୍ଡ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଅନ୍ୟ ଏକ ପୌରାଣିକ କଥାବସ୍ତୁ ଅନୁସାରେ ଏହି ଭୀମକୁଣ୍ଡ ନାରଦ କୁଣ୍ଡ ବା ନୀଳକୁଣ୍ଡ ନାମରେ ମଧ୍ୟ ଜଣାଯାଏ। ଗୋଟିଏ ସମୟର କଥା ଅଟେ, ଯେତେବେଳେ ନାରଦ ଆକାଶରେ ବୁଲୁଥିଲେ, ସେତେବେଳେ ତାଙ୍କୁ ଜଣେ ମହିଳା ଏବଂ ପୁରୁଷ କ୍ଷତାକ୍ତ ଅବସ୍ଥାରେ ମିଳିଲେ। ନାରଦ ଯେତେବେଳେ ସେମାନଙ୍କର ଏହି ଅବସ୍ଥାର କାରଣ ପଚାରିଲେ, ସେତେବେଳେ ସେହି ଦୁଇ ଜଣ କହିଲେ କି ସେମାନେ ସଙ୍ଗୀତର ରାଗ ଏବଂ ରାଗିଣୀ ଅଟନ୍ତି। ସେମାନେ ସେତେବେଳେ ଠିକ୍ ହେଇପାରିବେ ଯେତେବେଳେ ସଙ୍ଗୀତ କଳାରେ ମାହିର ଗାୟକ ବା ଗାୟକୀ ଗାନ କରିବେ। ବାସ୍, ତାପରେ ଆଉ କ'ଣ ହେବ? ନାରଦ ତ ଏହି କଳାରେ ମାହିର ଥିଲେ। ସେ ତୁରନ୍ତ ସାମ ଗାନ ଗାଇବାକୁ ଲାଗିଲେ। ଆଉ ଏତେ ମଧୁର ସ୍ୱର ଶୁଣିକି ଦେବତାମାନେ ଖୁସିରେ ନାଚିବାକୁ ଉଠିଲେ। ଏହି ଗାୟନ ଦ୍ୱାରା ବିଷ୍ଣୁ ଭଗବାନ ଏତେ ମନ୍ତ୍ରମୁଗ୍ଧ ହେଇଗଲେ କି ସେ ଏକ ଜଳକୁଣ୍ଡରେ ପରିବର୍ତ୍ତନ ହୋଇଗଲେ, ଆଉ ସେବେଠାରୁ ଏହାର ରଙ୍ଗ ନୀଳ ହେଇଗଲା। ଏହିପରି ଭାବରେ ଏହି ଜଳକୁଣ୍ଡ ନୀଳକୁଣ୍ଡ ଏବଂ ନାରଦ କୁଣ୍ଡ ଭାବରେ ଜଣାଗଲା। ଏହା ପଛରେ କ'ଣ ରହିଛି ରହସ୍ୟ? ଭୀମକୁଣ୍ଡ ଚଟାଣ ପାହାଡ଼ର ଏକ ଗୁମ୍ଫା ଭିତରେ ହିଁ ଅବସ୍ଥିତ। ଏହାର ପାଣି ଏତେ ସଫାସୁତୁରା ଅଟେ କି ଯେତେବେଳେ ସୂର୍ଯ୍ୟଙ୍କର କିରଣ ଏଠାରେ ପଡ଼େ ତ ଏହାର ପାଣିର ସୌନ୍ଦର୍ଯ୍ୟ ବଢ଼ିଯାଏ। ପାଣିର ରଙ୍ଗ ଭିନ୍ନ ଭିନ୍ନ ଭାବରେ ବଦଳିଥାଏ। ଭୀମକୁଣ୍ଡର ପାଣି ଏତେ ସଫା ସୁତୁରା ଏବଂ ପରିଷ୍କାର ଅଟେ କି ଗଭୀର ତଳେ ଥିବା ପଦାର୍ଥ ମଧ୍ୟ ସହଜରେ ପରିଷ୍କାର ଭାବରେ ଦେଖାଯାଇଥାଏ। ଏହି ପାଣିର ତୁଳନା ମିନେରାଲ ୱାଟର ସହିତ ମଧ୍ୟ କରାଯାଏ। ଆଉ ଏହା ହିଁ କାରଣ ଅଟେ କି ଭୀମକୁଣ୍ଡ ଅଦ୍ଭୁତ ଅଟେ, ଯାହା ନିଜ ଭିତରେ ଅନେକ ରହସ୍ୟକୁ, ଅନେକ କାହାଣୀକୁ ସମାହିତ କରିକି ରଖିଛି। ପ୍ରଥମ ରହସ୍ୟ, ସବୁଠାରୁ ବଡ଼ ରହସ୍ୟ ଏହା ଅଟେ କି ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହାର ଗଭୀରତାକୁ ମାପି ପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକମାନେ ମଧ୍ୟ ସ୍କୁବା ଡାଇଭ୍ କରି ଏହାର ଗଭୀରତା ମାପିବାକୁ ଅସମର୍ଥ ହୋଇଛନ୍ତି। ଯେତେବେଳେ ଏହି ରହସ୍ୟମୟୀ ଜଳକୁଣ୍ଡର ଖବର ବିଦେଶୀ ଚ୍ୟାନେଲମାନେ ଜାଣିବାକୁ ପାଇଲେ, ତ ଡିସ୍କଭରି ଚ୍ୟାନେଲର ଏକ ଟିମ୍ ଇଣ୍ଡିଆରେ ପହଞ୍ଚିଗଲେ। ଟିମ୍ରେ ଅନେକ ସାଇଣ୍ଟିଷ୍ଟ ଏବଂ ସ୍କୁବା ଡାଇଭର୍ସ ଥିଲେ। ସେମାନେ ଅନେକ ଥର ଏହା ଭିତରକୁ ପଶିଲେ, କିନ୍ତୁ ସେମାନଙ୍କ ହାତରେ କିଛି ମଧ୍ୟ ତଥ୍ୟ ଆସିଲା ନାହିଁ। ସେମାନେ ଏହାର ରହସ୍ୟ ଏବଂ ଗଭୀରତାକୁ ମାପିବାକୁ ଅସଫଳ ରହିଲେ। କୌଣସି ମଧ୍ୟ ପ୍ରମାଣ ସେମାନଙ୍କୁ ମିଳିଲା ନାହିଁ। ତେବେ ଦ୍ୱିତୀୟ ରହସ୍ୟଟି କ'ଣ ଅଟେ? ଅନେକ ଥର ଏପରି ହୁଏ କି ନଦୀ କିମ୍ବା ପୋଖରୀରେ ଗାଧୋଇବା ବେଳେ ଲୋକମାନେ ବୁଡ଼ି ଯାଆନ୍ତି, ଯାହା ପରେ ମୃତ ଶରୀର ଉପରକୁ ଭାସି ଉଠେ। କିନ୍ତୁ ଭୀମକୁଣ୍ଡରେ ଏପରି କେବେ ବି ହୁଏ ନାହିଁ। ଏହା ଏତେ ବିଚିତ୍ର ଅଟେ କି ଯଦି କେହି ମଧ୍ୟ ଏହାର ପାଣି ଭିତରେ ବୁଡ଼ିଯାଏ, ତେବେ ସେହି ବ୍ୟକ୍ତିର ମୃତ ଶରୀର କେବେ ମଧ୍ୟ ଉପରକୁ ଆସେ ନାହିଁ। ସେ ଅଦୃଶ୍ୟ ହେଇଯାଏ ଅଥବା ସେହି ପାଣି ଭିତରେ ସେ ହଜିଯାଏ। ତୃତୀୟ ରହସ୍ୟ, ଯେମିତି ମୁଁ କହିଥିଲି କି ଏହି କୁଣ୍ଡ ନିଜ ଭିତରେ ଅନେକ ବିଚିତ୍ର ଅଟେ। କୌଣସି ବଡ଼ ପ୍ରାକୃତିକ ବିପଦ କିମ୍ବା ଅଘଟଣର ସଂକେତ ଏହି ଜଳକୁଣ୍ଡରେ ଆରାମରେ ଦେଖାଯାଇଥାଏ। କୁହାଯାଏ କି ଏହି କୁଣ୍ଡର ଜଳସ୍ତର ଅଚାନକ ଭାବରେ ବଢ଼ିବାକୁ ଲାଗେ। ସେଇଠି ଏକଥା ମଧ୍ୟ କୁହାଯାଏ କି ଭୂମିକମ୍ପ କିମ୍ବା ସୁନାମିର ସଂକେତ ଏହି ଜଳକୁଣ୍ଡ ପୂର୍ବରୁ ହିଁ ଜଣାପଡ଼ିଯାଏ। ସୁନାମି ସମୟରେ ଏହି କୁଣ୍ଡର ପାଣି 15 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିଯାଏ। ଏହାର ସ୍ଥାନୀୟ ନାଗରିକମାନଙ୍କର କହିବା କଥା ହେଲା, କୌଣସି ବିପଦର ସୂଚନା ଏମାନଙ୍କୁ ପୂର୍ବରୁ ହିଁ ଜଣାପଡ଼ିଯାଏ। ଚତୁର୍ଥ ରହସ୍ୟ, କୁହାଯାଏ ଯିଏ ଯେଉଁଠି ରୁହେ ତାକୁ ସେହି ଜାଗା ବିଷୟରେ ପୂର୍ବରୁ ହିଁ ସମସ୍ତ ତଥ୍ୟ ମିଳିଯାଏ। ଠିକ୍ ସେମିତି ଭୀମକୁଣ୍ଡର ଆଖପାଖରେ ରହୁଥିବା ଲୋକମାନଙ୍କର କହିବା କଥା ହେଲା, ରହସ୍ୟମୟୀ ଭୀମକୁଣ୍ଡର ପାଣି କେବେ ବି କମ୍ ହୁଏ ନାହିଁ। ଭରପୁର ମାତ୍ରାରେ ପାଣିର ବ୍ୟବହାର ହେବା ସତ୍ତ୍ୱେ ଜଳକୁଣ୍ଡର ପାଣିର ଲେବୁଲ କେବେ ବି ସରେ ନାହିଁ। ଅନେକ ସମୟରେ ଖୋଜା ମଧ୍ୟ ହେଲା, କିନ୍ତୁ ଏହାର ପାଣିର ସ୍ରୋତ ଜଣାପଡ଼ିଲା ନାହିଁ। କେହି ମଧ୍ୟ ଏହି ଜଳକୁଣ୍ଡର ଗଭୀରତାକୁ ମାପି ନାହାନ୍ତି। କୁହାଯାଏ ଯେ ଏହି ଜଳକୁଣ୍ଡର ଗଭୀରତାକୁ ମାପିବା ପାଇଁ ସମୟ ସମୟରେ ସ୍କୁବା ଡାଇଭରମାନଙ୍କୁ, ସମୁଦ୍ର ବୁଢ଼ାଳିମାନଙ୍କୁ ଏଠାକୁ ପଠାଯାଇଥାଏ, କିନ୍ତୁ କିଛି ମଧ୍ୟ ହାସିଲ ହୁଏ ନାହିଁ। ଯେତେବେଳେ ସମୁଦ୍ରର ବୁଡ଼ାଳି ଏପରି କରିକି ଥକିଯାଆନ୍ତି, ତ ପ୍ରଶାସନ ଭୀମକୁଣ୍ଡର ପାଣିକୁ ପମ୍ପ ଦ୍ୱାରା ଖାଲି କରିବାର ଯୋଜନା ମଧ୍ୟ କରିଥିଲେ। ଏହି କାର୍ଯ୍ୟ ଅନେକ ଦିନ ପର୍ଯ୍ୟନ୍ତ ଜାରି ରହିଲା, କିନ୍ତୁ କୁଣ୍ଡର ପାଣିର ସ୍ତରରେ କୌଣସି ମଧ୍ୟ କମି ଆସିଲା ନାହିଁ। ଅନେକ ଖୋଜାଖୋଜି କରିବା ପରେ ଏହାର ଶେଷ ଭାଗ କେଉଁଠି ରହିଛି କେହି ବି ଜାଣିପାରିଲେ ନାହିଁ। 80 ଫୁଟ ଗଭୀରତାରେ ପହଞ୍ଚିବା ପରେ ସମୁଦ୍ର ବୁଡ଼ାଳିମାନଙ୍କୁ 23 ଗୋଟି ଜଳର ଧାରା ମିଳିଲା, ଯାହାର ଲିଙ୍କ ବୋଧହୁଏ ସମୁଦ୍ର ସହିତ ଯୋଡ଼ା ହେଇଛି। କୁହାଯାଏ କି ଏଥିରେ ଦୁଇଟି କୁଣ୍ଡ ରହିଛି, ଗୋଟିଏରୁ ପାଣି ବାହାରେ ଏବଂ ଅନ୍ୟଟିରେ ଭର୍ତ୍ତି ହୋଇଯାଏ। ସେଥିପାଇଁ ବୋଧହୁଏ ଏହି କାରଣରୁ କୁଣ୍ଡରେ ପାଣିର ସ୍ରୋତ ତେଜର ହୁଏ ଏବଂ କେବେ କେବେ ଜମା ବି ନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଭୀମକୁଣ୍ଡ ନିଜ ଭିତରେ କେତେ ରହସ୍ୟକୁ ଜାବୁଡ଼ି ଧରିକି ରହିଛି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ଉନ୍ମୋଚନ କରିପାରୁନାହାନ୍ତି। ତ ଭୀମକୁଣ୍ଡର ଏହି ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।